ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ମୋର ଏହା ଅଛି ଯେ ବହୁତ ପିଲା ଜାଣିନାହାନ୍ତି, ଆମର ଆଗରୁ ଗୋଟିଏ ମାତ୍ର ଗ୍ରୁପ୍ ଥିଲା ଓଜେଟା। କିନ୍ତୁ ତା ଫଳରେ କେମିତି ଆମର ବିଭିନ୍ନ ଗ୍ରୁପ୍ ସବୁ କ୍ରିଏଟ୍ ହେଲା, ବିଭିନ୍ନ ଟେଲିଗ୍ରାମ ସବୁ କ୍ରିଏଟ୍ ହେଲା, ସେ ବିଷୟରେ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ତେଣୁ ଯଦି ଆପଣ ଜଣେ ସିଟି ବିଇଡ଼ିର ଷ୍ଟୁଡ଼େଣ୍ଟ ହେଇଥିବେ ଆଉ ଓଜେଟାର ସଦସ୍ୟ ଆଗରୁ ଥିବେ, ତାହେଲେ ନିଶ୍ଚୟ ଆପଣ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଜାଣନ୍ତୁ ଯେ କେମିତି ଆମର ଭାଗ ଭାଗ ହେଇଛି ବୋଲି। Hello friends, hello, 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 hello. ଆଜି ପୁଣି ଥରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇବାକୁ ଯାଉଛି। ଏ ଭିଡ଼ିଓଟି ହେଉଛି ଯେ ଆଜିର ମେନ୍ ଟପିକ୍ ହେଲା ଯେ ଆମର ବହୁତ ଗୁଡ଼ାଏ ଜେଟି ପିଲା ଥିଲେ, କିନ୍ତୁ ସମୟକ୍ରମେ ସମସ୍ତେ ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଛଅ ଭାଗ, ଏବେ ବହୁତ ଗୁଡ଼ା ଭାଗ ଭାଗ ହେଇଯାଇଛନ୍ତି। ତାହେଲେ କାହିଁକି ଆମର ଏଇ ଯେଉଁ ଜେଟିଏସ୍ ପିଲା ବା ସିଟି ପିଲା, ବିଡ଼ି ପିଲା ଏକାଠି ଯେଉଁମାନେ ଥିଲେ, ସେମାନେ କାହିଁକି ଅଲଗା ଅଲଗା ହେଇଗଲେ, ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। ତ ଏଇ ଷ୍ଟୋରିଟା ମୁଁ ମୋ ଠାରୁ ଷ୍ଟାର୍ଟ କରୁଛି। ମୁଁ ମୋର ମନେ ପଡ଼ୁନି ମୁଁ କେମିତିରେ ଓଜେଟିଏ ଟେଲିଗ୍ରାମ ଗ୍ରୁପ୍ରେ ବୋଧେ ଜଏନ୍ କଲି। ସେତେବେଳେ ସବୁଆଡ଼େ ଗ୍ରୁପ୍ କ୍ରିଏଟ୍ ହେଉଥିଲା। ଆଗରୁ ମଧ୍ୟ ଓଜେଟିଆର ବହୁତ ଗୁଡ଼ିଏ କର୍ମକର୍ତ୍ତା ଥିଲେ, ବଡ଼ ଭାଇମାନେ ବା ଯେଉଁ ଆଗରୁ ଥିଲେ ସେମାନେ ତ ଥିଲେ। କିନ୍ତୁ ଆମେ ଯେତେବେଳେ ନୂଆ ନୂଆ ପାସ୍ ଆଉଟ୍ ହେଇଗଲୁ, ସିଚୁଏସନ୍ ପହଞ୍ଚି ପହଞ୍ଚି ଗଲା, ସେତେବେଳେ ଷ୍ଟ୍ରାଇକ୍ ଚାଲିଥାଏ। ଷ୍ଟ୍ରାଇକ୍ ମାନେ ହେଉଛି ଯେ ଏଇ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆମର ବାହାରୁନି, ସେଥିପାଇଁ ଆମେ ମାନେ ଭୁବନେଶ୍ୱରକୁ ଷ୍ଟ୍ରାଇକ୍ ପାଇଁ କଥାବାର୍ତ୍ତା ପଡ଼ୁଥାଏ। ସେଇ ସିଚୁଏସନ୍ରେ ମିଟିଂ ସବୁ ହୁଏ ଗୁଗୁଲ୍ ମିଟ୍ରେ। ତ ସେଇ ଜାଗାରେ ବହୁତ କମ୍ ପିଲା ଜଏନ୍ କରନ୍ତି। ସେଇଠି ବି ମୁଁ କୌଣସି ମତେ କେଉଁଠି ଲିଙ୍କ୍ ପାଇଲି, ମୋର ମନେ ନାହିଁ ଲିଙ୍କ୍ କେଉଁଠୁ ପାଇଲି, ହେଲେ ଯାହା ପାଇଲି। ସେଇଟା ପାଇଲା ଫଳରେ ମୁଁ ସେଠି ଜଏନ୍ କଲି ରେଗୁଲାରଲି। ତ ଦିନେ ଦୁଇ ଦିନ ସେମିତି ତ ଛାଡ଼ିଦିଏ, କିନ୍ତୁ ଅଧିକାଂଶ ଦିନ ମୁଁ ସେଇ ଓଜେଟିଆର ମିଟିଂରେ ଜଏନ୍ କଲି। ସେଇଠୁ ଜଏନ୍ କରାହେଲା ପରେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେଭେଲରେ ଗ୍ରୁପ୍ କରାହେଲା। ଷ୍ଟେଟ୍ ଲେଭେଲରେ ତ ଗୋଟେ ଅଛି, ତାପରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ଗ୍ରୁପ୍ କରାଗଲା। ସେଇଥି ମଧ୍ୟରେ ସବୁ ଡିଷ୍ଟ୍ରିକ୍ଟର ସେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ସବୁ ବନା ହେଲା। ତ କେମିତିରେ ଜେଟିଏସ୍ ରିକ୍ରୁଟମେଣ୍ଟ ବାହାରିବ, ସେ ବିଷୟରେ ସବୁ ସେଠି ଆଲୋଚନା ହେଉଥିଲା। ତ ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ମନେକର ଜିଲ୍ଲାପାଳ ଅଫିସ୍ ହଉ, ସେଠି ବିଭିନ୍ନ ପ୍ରକାର ସବୁ ଗ୍ରିଭାନ୍ସ ଦିଆଯାଉଥିଲା। ସେତେବେଳେ ଆମର ଦୁଇଟା ଗ୍ରୁପ୍ ନଥିଲା, ଷ୍ଟାର୍ଟିଂରେ ଥିଲା ଖାଲି ଓଜେଟା। ସେ ଓଜେଟାର ହିଁ ବହୁତ ଲୋକମାନେ ଥିଲେ। ତ ମୋତେ ଫାଷ୍ଟ ଆମର ଯେଉଁ ଏ ଆମ ଘର ହେଉଛି ମୟୂରଭଞ୍ଜ ପାଖାପାଖି, ତ ଏଇ ସାଇଡ଼୍ ଯେତେବେଳେ ହେଉଥିଲା, ସେ ଗ୍ରୁପ୍ ମଧ୍ୟରେ ମୁଁ ମଧ୍ୟ ଜଣେ ଥିଲି। ସେମିତି ଆମେ ଦୁଇ ଚାରି ଜଣ ମିଶିକି ଥିଲୁ। ତାପରେ ଆଗରୁ ସବୁ ଗ୍ରିଭାନ୍ସ ଦିଆଯାଉଥିଲା। ସେମିତି ଗ୍ରୁପ୍ରେ ମିଟିଂ ହେବା ପରେ ଯେ ଗ୍ରିଭାନ୍ସ ଦିଆଯିବା ପାଇଁ କୁହାଗଲା ଯେ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଦେବା ପାଇଁ, ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବାହାର କରାଯାଉ ବୋଲେ, ସେଥିପାଇଁ ସବୁ ଗ୍ରିଭାନ୍ସ ଦିଆଯାଉଥିଲା। ସେଇ ଗ୍ରିଭାନ୍ସ ବେଳେ ଆମେ ବହୁତ ଗୁଡ଼ିଏ ପିଲା ମିଶିକି ବାହାରିଲୁ, ବହୁତ ଗୁଡ଼ିଏ। ଏଇ ଆମ ମୟୂରଭଞ୍ଜରେ ମଧ୍ୟ ବହୁତ 20-30 ଜଣ ପାଖାପାଖି ବାହାରିଥିଲେ। ଆମେ ବି ଏଇ ମୟୂରଭଞ୍ଜରେ ସେତେବେଳେ ଗ୍ରିଭାନ୍ସ ଦେଉଥିଲୁ। ସେ ମଧ୍ୟରେ ଆମର ମାନଙ୍କ ପ୍ରେସିଡେଣ୍ଟ ମଧ୍ୟ ଥିଲେ ମୟୂରଭଞ୍ଜର, ଆଉ ସେକ୍ରେଟାରୀ ମଧ୍ୟ ଥିଲେ, ବହୁତ ଗୁଡ଼ିଏ ସେମିତି ଥିଲେ। ସେ ମଧ୍ୟରୁ ଆମର କିଏ କିଏ ଥିଲେ ସେତେବେଳେ? ପ୍ରେସିଡେଣ୍ଟ ମଧ୍ୟ ଥିଲେ ଆମର ମୟୂରଭଞ୍ଜରୁ ବାଜି ଭାଇ ଜଣେ ଥିଲେ। ତାପରେ ସେଇଠି ତାପରେ ସେକ୍ରେଟାରୀ ମଧ୍ୟ ଥିଲେ ବିପାଶା ଦିଦି, ଆଉ ସେ ମଧ୍ୟରେ ଆରୁ ପ୍ରଦ୍ୟୁମ୍ନ ଭାଇ ବି ଥିଲେ କେତେ ଜଣ। ଯାହା ହଉ, ଆହୁରି ମଧ୍ୟ ଭାଇମାନେ ଥିଲେ, ଯେଉଁମାନେ କି ଆମକୁ କେମିତି ହେବ, କ'ଣ ହେବ, ସେ ରାସ୍ତା ଦେଖାଉଥିଲେ। ଆମେ ସବୁ ତାଙ୍କ ପଛରେ ପଛରେ ଫଲୋ କରୁଥିଲୁ। ଏଇଠୁ ହେଇଥିଲା ମୋର ଷ୍ଟାର୍ଟିଂ ଜଣେ। ତ ସେଇ ମଧ୍ୟରେ ଆମେ ସେଇଠୁ କିଛି କିଛି ଲୋକ ଆମେ ସେମିତି ଗ୍ରିଭାନ୍ସ ଦେଲୁ। ତାପରେ ବିଭିନ୍ନ ପ୍ରକାର ତାପରେ ଷ୍ଟ୍ରାଇକ୍ ପାଇଁ ଭୁବନେଶ୍ୱର ଡକା ହେଲା। ସେଠି ବି ମଧ୍ୟ କେତେ ଜଣ ଗଲୁ। ସେତେବେଳେ ଆମେ ତ ଜାଣିନଥିଲୁ କେଉଁ କେଉଁ ଜାଗାରେ ହେଉଛି। ତ ସାଙ୍ଗ ଜଣ ସାଙ୍ଗଙ୍କ ସହିତ ମୁଁ ବି ଗଲି। ସେତେବେଳେ ଲେଟ୍ ଆମର ଇଆଡ଼ୁ ଯାଉଥିଲେ ବିପାଶା ଦିଦି। ଆମେ ସବୁ ବିପାଶା ଦିଦିକୁ ଫଲୋ କରି କରି ଯାଉଥିଲୁ। ମୟୂରଭଞ୍ଜରୁ ବହୁତ ପିଲା ମଧ୍ୟ ଯାଇଥିଲୁ। ସେଇଠି ମଧ୍ୟ ଷ୍ଟ୍ରାଇକ୍ରେ 2-3 ଦିନ, 4 ଦିନ, 5 ଦିନ ଏମିତି ମଧ୍ୟ କରାହେଉଥିଲା।
ତ ସେଇ ମିଟିଂରେ, ଷ୍ଟ୍ରାଇକ୍ରେ ମଧ୍ୟ ଆମେ ଯୋଗ ଦେଇଥିଲୁ, କିନ୍ତୁ ଆମର ତ ସାମ୍ନାରେ ଆମେ ନଥିଲୁ, ଜଷ୍ଟ ମଝା ମଝିରେ କୋଉଠି କୋଉଠି ବସି ଯାଉଥିଲୁ। ତାପରେ ଘଟଣା ଗୁଡ଼ାକ ହେଉଥିଲା ଯେ ତାପରେ ଷ୍ଟ୍ରାଇକ୍ ସରିଗଲା ପରେ ଯାହା ହଉ ବାହାରିବ ବାହାରିବ କହୁଛନ୍ତି, ତାପରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସମସ୍ତେ ଫେରିଗଲେ। ତାପରେ ହେଲେ ବି ଆମର କାର୍ଯ୍ୟକ୍ରମ ଚାଲିଥାଏ। ସେତେବେଳେ ବିପାଶ ଦିଦି ଟିକେ ବେଶୀ ରିସ୍କ ନେଉଥିଲେ ଆମର ମୟୂରଭଞ୍ଜରୁ, ଯେ କେଉଁ ଜାଗାରେ କ'ଣ କ'ଣ ଗ୍ରିଭାନ୍ସ ଦେବା ପାଇଁ ହେବ, କେଉଁଠି ପାଣ୍ଡିଆନ ଆସିଲେ, କେଉଁଠି ବବି ଭାଇ ଆସୁଛନ୍ତି, ସେଗୁଡ଼ାକ ସେ ଡିଟେଲ୍ସ ରଖୁଥିଲେ। ତେଣୁ ଆମେ ତାଙ୍କ କଥା ଅନୁସାରେ କେତେ କେତେ ଜଣ ତାଙ୍କ ସହିତ ମଧ୍ୟ ଯାଉଥିଲୁ। ମୁଁ ମଧ୍ୟ ଗୋଟେ ଗୋଟେ ଜାଗାରେ ତାଙ୍କ ସହିତ ଯାଇଛି। ତେଣୁ ସେଇଟା ମୋ ପାଇଁ ଗୋଟେ ଗୋଟେ ଖୁସିର ମୁହୂର୍ତ୍ତ କହିଲେ ଚଳେ, ଯାହା ମୋର ଭାଗ୍ୟ ଯେ ମୁଁ ବି ସେ ଟିକେ ଟିକେ ଜାଗାରେ ମିଶିଛି।
ଏଇ ଭାଗ ହେବାର ମେନ୍ ରିଜନ୍ ହେଉଛି ଦିନକର ଘଟଣା। ସେ ଯେଉଁ ଆମେ ଭୁବନେଶ୍ୱର ଯାଇଥିଲୁ ସେଠି ଷ୍ଟ୍ରାଇକ୍ ପାଇଁ ଲୋଅର୍ ପିଏମ୍ଜିରେ ବହୁତ ପିଲା ସେତେବେଳେ ଯାଇଥିଲେ ମଧ୍ୟ। 2-3 ଦିନ ଗଣଧାରଣା ଚାଲିଥିଲା। ସେଇଠି ଆମ ସହିତ ମଧ୍ୟ ବହୁତ ଲୋକ, ଅଙ୍ଗନବାଡ଼ି କର୍ମୀ, ସେମିତି ଆହୁରି କେଉଁ କେଉଁ ଶିକ୍ଷକ ମଧ୍ୟ ସେଠି ଷ୍ଟ୍ରାଇକ୍ରେ ବସିଥିଲେ। ସେଇ ଟାଇମ୍ର ଘଟଣା। ତ ସେଇଠି ଆମର ଯେତେବେଳେ ଡେଲିଗେସନ୍ ଟିମ୍ର ଯାଇଥିଲେ, ମନୋଜ ଭାଇ ଯାଇଥିଲେ ନାହିଁ ମୁଁ ଜାଣିନି, ସେ ଯାହା ଯାହାକୁ ପଠାଇଥିଲେ ସେଠି ବିପାଶ ଦେବୀ ଯାଇଥିଲେ, ଆଉ ସିଟି ଷ୍ଟୁଡେଣ୍ଟ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେ ମଧ୍ୟ ଯାଇଥିଲେ। ସେମିତି କେତେଜଣ ପିଲାମାନଙ୍କୁ ସବୁ ଡିଷ୍ଟ୍ରିକ୍ଟରୁ କେତେ ଜଣ କେତେ ଜଣଙ୍କୁ ପଠାଇ ଦିଆଯାଇଥିଲା। କିନ୍ତୁ ସେତେବେଳେ ସେ ଡେଲିଗେସନ୍ ଟିମ୍ ଯାଇକି ଯେତେବେଳେ କଥା ହେଇଥିଲେ, ସେଇଠୁ ବାହାରିଥିଲା ଯେ ସେ ଭିତରେ ଅଫିସର କ'ଣ କେମିତି କହିଲେ। ତ ଯେହେତୁ 10 5-6 ଜଣ ଯାଇଥିଲେ, ତେଣୁ ସମସ୍ତଙ୍କର ବାହାରିଲେ ଯେତେବେଳେ ସମସ୍ତଙ୍କର ଆନ୍ସର୍ ଅଲଗା ଅଲଗା। ସେ ସିଟି ଷ୍ଟୁଡେଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେ ମଧ୍ୟ ଯାଇଥିଲେ ଯେହେତୁ ଡେଲିଗେସନ୍ ଟିମ୍ ସହିତ। ଯେତେବେଳେ ବାହାରିଲେ, ସେ ସେଠି କହିଥିଲେ ଯେ ସେଠି ଅଫିସର କହିଲେ ଯେ ଆଉ 7 ବର୍ଷ ହେବ, ଆଉ ଜେଟି ରିକ୍ରୁଟମେଣ୍ଟ ବାହାରିବ ନାହିଁ। କିନ୍ତୁ ଭିତରେ ଭିତରେ କଥା ଜଣା ପଡ଼ୁଥିଲା ଯେ ହଁ, ବାହାରିବ। ଆଉ ବିପାଶ ଦିଦି ମଧ୍ୟ କହୁଥିଲେ ଯେ ରିକ୍ରୁଟମେଣ୍ଟ ବାହାରିବ, ପଢ଼ାପଢ଼ି କର। ସେ ସେମିତି ବୁଝି
ଏଇଠୁ ଷ୍ଟାର୍ଟିଂରୁ ଏଇ ଜାଗାରୁ ହିଁ ମାନେ ଆମର ଓଜେଟିଏ ଆଉ ଓସେପା ଏଇଠୁ ଦୁଇ ଭାଗ ହେବା ପାଇଁ ଷ୍ଟାର୍ଟ ହେଇଗଲା। ସେଇ ଜାଗାରୁ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେ ଷ୍ଟାର୍ଟ ହେବା ପରେ ପରେ ଧୀରେ ଧୀରେ ଓଜେଟା ତା'ର ନିଜ ଆଡ଼କୁ ଚାଲିଗଲା, ଓସେପା ଇଆଡ଼େ ବଢ଼ି ବଢ଼ି ବଢ଼ିଲା। ଏବେ ତାପରେ ଫାଷ୍ଟ ହେଇଗଲେ ଦୁଇଟା ପାର୍ଟି। ଦୁଇଟା ପାର୍ଟି ହେଲେ ଗୋଟେ ସାଇଡ଼୍ ହେଲେ ଗଲା ଓଜେଟା, ଆଉ ଗୋଟେ ସାଇଡ଼୍ ରହିଗଲା ଓସେପା।
ସମସ୍ତେ ଏଇଆ ଭାବିବା ଦରକାର ଯେ ଓଜେଟା ଆଉ ଓସେପା ଏଇ ଦୁଇ ଜଣ ଅଲଗା ଅଲଗା ହେଲେ ମଧ୍ୟ ତାଙ୍କର କାମ ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ କେମିତି ଜୁନିୟର ଟିଚର୍ ବାହାରିବ। ସେଥିପାଇଁ ସେ ଦୁଇ ଜଣ ସାରା କାମ କରୁଥିଲେ। ତେଣୁ ଏଇ ଦୁଇ ଜଣମାନଙ୍କର ତରିକା ଅଲଗା ଥିଲା, କିନ୍ତୁ ଲକ୍ଷ୍ୟ ଗୋଟେ ହିଁ ଥିଲା। ସେଇଟା ଥିଲା କ'ଣ? ଜେଟି ରିକ୍ରୁଟମେଣ୍ଟ କେମିତି ବାହାରିବ। ସେଥିପାଇଁ ମନୋଜ ଭାଇ ଆଉ ସନ୍ତୋଷ ଭାଇ ସିଆଡ଼େ ରହି, ଭୁବନେଶ୍ୱର ସାଇଡ଼ରେ ରହି, ସେମାନେ ତାଙ୍କର ଅଫିସ୍ ସହିତ, ଓସେପା ଅଫିସ୍ ସହିତ ରହି ସେଇଠି ତାଙ୍କର କେମିତି ବାହାରିବ ସେଥିପ୍ରତି ସେଠି ଷ୍ଟ୍ରାଇକ୍ କଲେ ଆଉ ସବୁବେଳେ ଅଫିସକୁ ଗଲେ ଏବଂ ସେଗୁଡ଼ା ବୁଝାବୁଝି। ତା ସହିତ ଯେତେବେଳେ ଫର୍ମେସନ୍ ହେଇଥିଲା, ତା ସହିତ ସହିତ ଓସେପା ସେମାନେ ମଧ୍ୟ କେମିତି ଜୁନିୟର ଟିଚର୍ ବାହାରିବ ସେଥିପାଇଁ ବିଭିନ୍ନ ଜାଗାରେ ଟ୍ୱିଟ୍, ରିଟ୍ୱିଟ୍, ବିଭିନ୍ନ ଗ୍ରିଭାନ୍ସ ଦେବା ପାଇଁ ଲାଗିଲେ ଏବଂ ଟ୍ୱିଟ୍ କ୍ୟାମ୍ପେନ୍ କରିବା ପାଇଁ ଲାଗିଲେ। ଆଉ ସେଇ ଓସେପା ସାଇଡ଼୍ରୁ ହିଁ ଥିଲେ ଜଣେ ଭାଇ ଆମର, ତାଙ୍କ ନାଁ ହେଉଛି ହିରେନ ବେରିଆ। ସେ ସବୁବେଳେ ତାଙ୍କର ଲେଖା, ଗ୍ରିଭାନ୍ସ ଲେଖା, କ'ଣ କେମିତି RTI file ହେବ ସେ ବିଷୟରେ ବେଶୀ କାମ କରୁଥିଲେ। ସେ ବି ତାଙ୍କର ସେଇ ଗୋଟେ ଲକ୍ଷ୍ୟ ଥିଲା, କେମିତି ଜେଟି ରିକ୍ରୁଟମେଣ୍ଟ ବାହାରିବ। ତେଣୁ ସେ କ'ଣ ହେଉଛି କ'ଣ ନାହିଁ, ସେ RTI file ମଧ୍ୟରେ ସେ କାମ କରୁଥିଲେ। ଖାତା ପତ୍ର କାମ ବା RTI file, ବିଭିନ୍ନ ଟ୍ୱିଟ୍ କ୍ୟାମ୍ପେନ୍ ଆଉ ଗ୍ରିଭାନ୍ସ ଦିଆ ନିଆ, ଏ ନିଜ ନିଜ ଡିଷ୍ଟ୍ରିକ୍ଟରେ ନିଜ ନିଜ ଲିଡ଼ର ମାନେ ନିୟରେଷ୍ଟରେ ଯେଉଁମାନେ ରହିଲେ ଲିଡ଼ରମାନଙ୍କୁ ଦେବାର କାମ ଚାଲିଥିଲା। ଆଉ ସେଇ ଭୁବନେଶ୍ୱର ଆଡ଼େ ଚାଲିଥିଲା, ମନୋଜ ଭାଇ, ସନ୍ତୋଷ ଭାଇ ତାଙ୍କର ନେଇକରି ଚାଲିଥିଲେ ରିକ୍ରୁଟମେଣ୍ଟ କେମିତି ବାହାରିବ ଏବଂ ସେଇଠି ମଧ୍ୟ ବିଭିନ୍ନ ଗ୍ରିଭାନ୍ସ ଦେଉଥିଲେ ଏବଂ ସେ ତାଙ୍କ ଓସେପା ଅଫିସ୍ ସହିତ ମଧ୍ୟ ସେ କନେକ୍ଟରେ ଥିଲେ କେମିତି ଶୀଘ୍ର ବାହାରିବ ବୋଲି। ତାପରେ ବହୁତ ଦିନର ଅନ୍ତ ଘଟିଲା। ଓଜେଟିଏ, ଓସେପା ଏଇ ଦୁଇଟା ତ ଥିଲେ। ତାପରେ ଜେଟି ପ୍ରିପାରେସନ୍ ସେଇଟା ବି ଥିଲା। ତ ସେଠି ପ୍ରିପେୟାର କରୁଥିଲେ, ଯେହେତୁ ଜେଟି ବାହାରିବାର ସଂକେତ ମିଳିଥିଲା। ତାପର ଘଟଣା ହେଉଛି ଯେ ଜେଟି ବି ବାହାରିଲା ସ୍ମୁଥଲି।
ଜେଟି ବାହାରିବା ପରେ ଆମେ ଜେଟି ମଧ୍ୟ ପକାଇଲୁ ଏବଂ ଜେଟିର ଏକ୍ଜାମ୍ ମଧ୍ୟ ଦେଲୁ। ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ ଆମର ସେଇ ଦୁଇଟା ଟିମ୍ ହିଁ ଥିଲେ। ସେଇ ମଧ୍ୟରୁ ହିଁ ଯେତେବେଳେ ଜେଟି ରିକ୍ରୁଟମେଣ୍ଟ ବାହାରିଲା, ସିଲେକ୍ସନ୍ କେମିତି ହେବ ସେଥିପାଇଁ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଯେହେତୁ ମନୋଜ ଭାଇ, ସନ୍ତୋଷ ଭାଇ ସାଇଡ଼୍ ତାଙ୍କର ଥିଲେ ଭୁବନେଶ୍ୱର ସାଇଡ଼୍ରେ, ତେଣୁ ଅଫିସ୍ ଯାଇକି ବୁଝୁଥିଲେ ସେମାନେ। ଆଉ ଇଆଡ଼େ ଓସେଟାର ମଧ୍ୟ କେତେ କର୍ମକର୍ତ୍ତା ବିଭିନ୍ନ ଅଫିସରମାନଙ୍କୁ ଯାଇକି ବୁଝୁଥିଲେ। ଏଇଠୁ ଦୁଇଟା ନିଷ୍ପତ୍ତି ଥିଲା। ଆଉ ତା ସହିତ ଏହାର ମୁଖ୍ୟ ଭିଲିଆନ୍ ଥିଲା ରିଜଲ୍ୟୁସନ୍। ତେଣୁ ରିଜଲ୍ୟୁସନ୍ ଗୋଟେ ସାଇଡ଼୍ରେ ଥିଲା, ସେଇଠି ମଧ୍ୟ ବହୁତ ଲୋକ କହିଲେ, ୟୁଟ୍ୟୁବର ମାନେ ମଧ୍ୟ କହିଲେ, ଆଉ ଯେଉଁମାନେ ପଢ଼ିକି ମଧ୍ୟ ବୁଝିଲେ, ସେଇଟା 2016ରେ ଯାହା ରିଜଲ୍ୟୁସନ୍ ଥିଲା, ଏ 2024 ନୁହେଁ, 2023ର ଏଇ ଯେଉଁ ବାହାରିଲା ନୂଆ ରିକ୍ରୁଟମେଣ୍ଟ, ତାର ରିଜଲ୍ୟୁସନ୍ ମଧ୍ୟ ସେମ୍ ଥିଲା। ତେଣୁ ବହୁତ ପିଲା କନଫ୍ୟୁଜ୍ ହେଇଗଲେ, ଏଇଟା ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ହେବ। ତେଣୁ ଏଇଟା ଭୁବନେଶ୍ୱରରୁ ଯେତେବେଳେ ପଢ଼ିକି ବୁଝୁଥିଲେ, ସେମାନେ କହୁଥିଲେ, ଯେଉଁମାନେ ଆଗରୁ ଦେଇଥିଲେ ସେମାନେ କହିଲେ ଆମେ 2016ରେ ଯାହା ଥିଲା ସେଇଆ ଅଛି, ତାର ମାନେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ। କିନ୍ତୁ ଆଉ ଅଧେ ଅଧେ କହିଲେ ଯେ ସେଇଟା ଯେହେତୁ ଗତ ଥର ଭୁଲ ହେଇଥିଲା, କେସ୍ ହେଇଥିଲା, ସେମାନେ କହିଲେ ଯେ ଯାହା ଭୁଲ ହେଇଛି ଏଥରକୁ ସଂଶୋଧନ କରାଯିବ, ତେଣୁ ଏଟାକୁ କ'ଣ ହେବ ନା ଷ୍ଟେଟ୍ ସିଲେକ୍ସନ୍ ଭଳିଆ ହେବ। ଆଉ ଏଇ ଦ୍ୱନ୍ଦ୍ୱ ମଧ୍ୟରେ ଯେହେତୁ ମନୋଜ ଭାଇ ଭୁବନେଶ୍ୱର ସାଇଡ଼୍ରେ ରହୁଥିଲେ, ସେ ଓସେପା ଅଫିସକୁ ଯାଇକି ପଚାରି ବୁଝିଥିଲେ। ସେଇଠି କହିଥିଲେ ଯେ ଏଇଟା ହେବ ଷ୍ଟେଟ୍ ମେରିଟ୍ ଲିଷ୍ଟ କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଆଉ ଏଇଆ ଯାହା ହେଇଛି ସେ ସେମ୍ ହେଇଛି, ଷ୍ଟେଟ୍ ମେରିଟ୍ ଲିଷ୍ଟ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇକି ବିଭିନ୍ନ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ସିଲେକ୍ସନ୍ କରିକି ରିକ୍ରୁଟମେଣ୍ଟ ଦିଆଯିବ। ହେବା ଫଳରେ ରେଜଲ୍ଟ ବାହାରିଲା। ରେଜଲ୍ଟରେ କେତେ ଜଣଙ୍କର ନାଁ ରହିଲା, କେତେ ଜଣଙ୍କ ନାଁ ରହିଲା ନାହିଁ। କିନ୍ତୁ ସମସ୍ତେ ଜାଣିଥିଲେ ଯେ ଏଇଟା ଷ୍ଟେଟ୍ରୁ 20 କି ନିଆହେବ ଏବଂ ସେଇଠୁ ଡିଭି ହେଇକରି ସମସ୍ତଙ୍କୁ କରାହେବ। କିନ୍ତୁ ଯେହେତୁ କେତେ ଜଣମାନଙ୍କର ଏଇ ମେରିଟ୍ ଲିଷ୍ଟରେ ନାମ ରହିଲା ନାହିଁ, ସେମାନେ କୋର୍ଟକୁ ଯାଇକି ଅପୋଜ କଲେ। ଏଇଥିପାଇଁ ଯେ ଏଇଟା ଯେହେତୁ ରିଜଲ୍ୟୁସନ୍ 2016ରେ ଯାହା ଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲା, ଏବେ ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରାଯାଉ। ଏଇଠୁ ମୂଳଟା ସୃଷ୍ଟି ହେଇଗଲା ଦୁଇଟା, କାରଣ ଗୋଟେ ପାର୍ଟ ହେଇଗଲେ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆଉ ଗୋଟେ ପାର୍ଟ ହେଇଗଲେ ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆଉ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ କହିଲେ ଯେଉଁମାନେ ସିଲେକ୍ଟେଡ଼ ହେଇନୁ ସେମାନେ ମୂର୍ଖ, ଅପଗଣ୍ଡ, ଏମିତି ବିଭିନ୍ନ କଥା କହିଲେ। ଏବଂ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି ସେମାନେ ଯେହେତୁ ଉତ୍ତ୍ୟକ୍ତ ହେଇଗଲେ ଆଉ ରିଜଲ୍ୟୁସନ୍କୁ ଫଲୋ କଲେ, ତେଣୁ ସେମାନେ କହିଲେ ଏଇଟା ଯେହେତୁ 2016 ରିଜଲ୍ୟୁସନ୍ରେ ଯାହା ଅଛି ଏବେ ତାହା ଅଛି, ତେଣୁ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତେଣୁ ସେଥିପାଇଁ ସେମାନେ କୋର୍ଟରେ କେସ୍ କରିଦେଲେ। କୋର୍ଟରେ କେସ୍ ହେବା ଫଳରେ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନେ ବି ସାଫାର ହେଲେ, ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ସେମାନେ ବି ସାଫାର ହେଲେ। ଏଇଥିପାଇଁ ସେ ପିଲାମାନେ ଯେଉଁମାନେ ସିଲେକ୍ଟେଡ଼ ସେମାନେ ଜଏନିଂ କରିପାରୁନାହାନ୍ତି, ତେଣୁ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏହା ଫଳରେ ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇନାହିଁ ସେମାନେ କେସ୍ ପ୍ରତି ଧ୍ୟାନ ଦେଲେ ଯେ କେମିତି ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆଉ ଥରେ ହେବ। ସେ ଓସେଟାର କେତେଜଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପ୍ରତି ଯେଉଁମାନେ ସପୋର୍ଟ କରୁଥିଲେ ସେମାନେ କ'ଣ କଲେ ନା ତାଙ୍କର ନିଜ ନିଜର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଏବଂ ସେମାନେ ଗୋଟେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଖୋଲିଲେ। ତେଣୁ ସେଇ ଟେଲିଗ୍ରାମ ଗ୍ରୁପ୍ ଗୁଡ଼ିକୁ ତାଙ୍କର ଓସେଟା ଗ୍ରୁପ୍ରେ ଛଡ଼ା ହେଲା ଏବଂ ସେଇଠୁ ସେମାନେ ସମସ୍ତଙ୍କୁ ଗୋଟେ ଗୋଟେକୁ ଏଡ଼୍ କଲେ ନିଜ ନିଜ ଗ୍ରୁପ୍ରେ, ନିଜ ନିଜ ଗ୍ରୁପ୍ରେ, ନିଜ ନିଜ ଟେଲିଗ୍ରାମ ଗ୍ରୁପ୍ରେ। ତ ଏବେ ମୁଁ
ସେ ବିଷୟରେ ଆଉ କିଛି ଏକ୍ସଟ୍ରା କହୁନାହିଁ। ତୁମେ ନିଜେ ମାନେ ମଧ୍ୟ ନିଜେ ନିଜେ ମଧ୍ୟ ଜାଣିପାରୁଥିବ ଗ୍ରୁପ୍ରେ କେଉଁମାନଙ୍କ ଟେଲିଗ୍ରାମ ଲିଙ୍କ୍ ସବୁ ସେୟାର ହେଉଛି ଏବଂ ତୁମେ ସେଠି ଯାଇକି ଜଏନ୍ କରୁଛ ଏବଂ ଗ୍ରୁପ୍ରେ ସେଇମାନଙ୍କର ଖାଲି ଭିଡ଼ିଓର ଲିଙ୍କ୍ ସେମାନେ ଖାଲି ଛାଡ଼ିପାରିବେ, ସେମାନେ ଯେଉଁମାନେ ଗ୍ରୁପ୍ର ଆଡ଼ମିନ୍ ଥିବେ। କିନ୍ତୁ ଆମେ ଯଦି ସେଇଠି ଗୋଟେ ଖଣ୍ଡେ ଭିଡ଼ିଓ, ଆମର ଭିଡ଼ିଓ ଛାଡ଼ିଦେବା, ଓସେଟା ଗ୍ରୁପ୍ ହଉ କି ଓଜେଟା ଗ୍ରୁପ୍ ହଉ, ସାଙ୍ଗେ ସାଙ୍ଗେ ଆମର ଭିଡ଼ିଓ ଲିଙ୍କଟା ଡିଲିଟ୍ ହେଇଯିବ। ତେଣୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ମୁଁ ମୋର ଟେଲିଗ୍ରାମ ଲିଙ୍କଟା ତଳେ ଦେଇଦେଉଛି। ପ୍ଲିଜ୍ ମୋ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯିବେ, ଯାହାଫଳରେ କି ମୁଁ ମଧ୍ୟ ଟିକେ ସେଇଠି ମୋର ଭିଡ଼ିଓ ଲିଙ୍କ ଗୁଡ଼ାକ ସେୟାର କରିବି।